ଗତ କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା GFP power fire index report. ଏହି ରିପୋର୍ଟରେ ବିଶ୍ୱ ମହାଶକ୍ତି ତାଲିକାରେ ଭାରତ ଚତୁର୍ଥ ସ୍ଥାନ ବଜାୟ ରଖିଛି। କିନ୍ତୁ ପୂର୍ବ ଅପେକ୍ଷା ଭାରତର ଶକ୍ତି ବଢ଼ିଛି। ନୌସେନାରେ ଅତ୍ୟାଧୁନିକ ଯୁଦ୍ଧପୋତ ଏବଂ ବାୟୁସେନାରେ ଶକ୍ତିଶାଳୀ ଏୟାରକ୍ରାଫ୍ଟକୁ ସାମିଲ କରିଛି ଭାରତ। ଏହାରି ଭିତରେ ସେନାରେ ଆଉ ଏକ ଅସ୍ତ୍ର ସାମିଲ ହେବାକୁ ଯାଉଛି, ଯାହା ଶତ୍ରୁ ଉପରେ ଭରପୁର ଗୁଳିବର୍ଷା କରିବ, ଶତ୍ରୁକୁ ବିନାଶ କରିବ। ସେନାକୁ ଖୁବଶୀଘ୍ର ମିଳିବାକୁ ଯାଉଛି AK-203 ଆସଲ୍ଟ ରାଇଫଲ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 70,000 AK-203 ଆସଲ୍ଟ ରାଇଫଲ ସେନାରେ ସାମିଲ ହେବାକୁ ଯାଉଛି। ଧୀରେ ଧୀରେ ଇନସାସ୍ ରାଇଫଲର ସ୍ଥାନ ନେଉଛି AK-203 ରାଇଫଲ। ଏହି AK-203 ରାଇଫଲରେ ସ୍ୱଦେଶୀ ସାମଗ୍ରୀକୁ 30% ବୃଦ୍ଧି କରାଯାଇଛି। 2024ରେ ଭାରତୀୟ ସେନାକୁ 35,000 AK-203 ରାଇଫଲ ମିଳିଥିଲା। 2026 ସୁଦ୍ଧା ଆଉ 1 ଲକ୍ଷ ୟୁନିଟ୍ ମିଳିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି। AK-203 ରାଇଫଲ କଲାସନିକୋଭ ସିରିଜର ଏକ ଆଧୁନିକ ଭର୍ସନ। ଏହାର ଲକ୍ଷ୍ୟଭେଦୀ କ୍ଷମତା, ଲାଇଟ୍ ୱେଟ୍ କନଷ୍ଟ୍ରକ୍ସନ ଏବଂ ଆଡଭାନ୍ସ ଅପ୍ଟିକ୍ସ ସହ ସହାୟକ ଉପକରଣ ଏହାର ମାରକ କ୍ଷମତାକୁ ଅଧିକ ବଢ଼ାଇଥାଏ। ଯଦି ଆମେ AK-203କୁ ଇନସାସ୍ ରାଇଫଲ ସହ ତୁଳନା କରିବା, ତେବେ ଇନସାସ୍ ତୁଳନାରେ AK-203 ଅଧିକ ଶକ୍ତିଶାଳୀ ରହିଛି। AK-203ରେ ଆଡଜଷ୍ଟେବୁଲ୍ ଆଇରନ୍ ସାଇଟ୍ ସହ ପିକେଟିନି ରେଲ୍ ରହିଛି, ଯେଉଁଥିରେ ବିଶ୍ୱର ଯେକୌଣସି ଦୂରବୀକ୍ଷଣ ଯନ୍ତ୍ରକୁ ଏଥିରେ ଫିଟ୍ କରିପାରିବା।